ଏଥିରେ ବିଲକୁଲ 1% ସତ୍ୟତା ନାହିଁ। ଯେଉଁମାନଙ୍କ ନାଁ ପରୀର ବାପା ମା ନେଉଥିଲେ, ତାଙ୍କୁ ଦିନେ ବି ଜେରା କଲେ କି? ମନ୍ତ୍ରୀ ଅରୁଣ ସାହୁଙ୍କୁ ଦିନେ ଡାକିକିରି ପଚାରିଲେ କି? ଯେଉଁମାନଙ୍କ ନାଁ ବାପା ମା ନେଉଥିଲେ ତାଙ୍କୁ ଡାକିଲେ ନାହିଁ। ଇଏ ପିଲା ପରା ଆପଣଙ୍କୁ ଆଗରୁ କହିଥିଲା ଯେ ମୋତେ ଡରଉଛନ୍ତି, ଧମକଉଛନ୍ତି। ତେଣୁ ଇଏ ତାକୁ ଡରେଇ ଧମକେଇକିରି ଜବରଦସ୍ତି ତା ପାଟିରୁ ଏ କଥା ବାହାର କରିଛନ୍ତି। ସାଂଘାତିକ କଥା ଆହୁରି କହିଛନ୍ତି, କୁଆଡ଼େ ମୃତ୍ୟୁ ପରେ ଦୁଷ୍କର୍ମ କରାଯାଇଛି। ମିଛ କହିବାର ସୀମା ଥାଏ, କେତେ ମିଛ ଆଉ କହିବେ? ମୃତ୍ୟୁ ପରେ ପୁଣି ଛୋଟିଆ ପିଲା ସାଙ୍ଗରେ ଦୁଷ୍କର୍ମ, କୋଉଠୁ ଆପଣ ଜାଣିଲେ ଏ କଥା? ତେଣୁ ସାଂଘାତିକ ଭାବରେ ଗୋଟେ ପିଲାକୁ ନେଇକରି ଫସେଇଛନ୍ତି। ଏଠି ପରୀକୁ ନ୍ୟାୟ ମିଳିନାହିଁ। ଯଦି ଏ କଥାରେ ସତ୍ୟତା ଅଛି ବୋଲି ଆପଣ କହୁଛନ୍ତି, ଆଉ ଡରନ୍ତୁନି। ଏବେ ତ ଆପଣଙ୍କର ତଦନ୍ତ ହେଇଗଲା, SIT ତ କରିଦେଇଛି, ବର୍ତ୍ତମାନ ସିଧା ସିବିଆଇକୁ ଦେଇଦିଅନ୍ତୁ। ସିବିଆଇ ତ ଏଇ କଥା କହିବ, ତାହେଲେ ସବୁ କଥା ଜଣା ପଡ଼ିଯିବ। ଆମେ ମିଛ କହୁଛୁ କି ଆପଣ ମିଛ କହୁଛନ୍ତି ଜଣା ପଡ଼ିଯିବ। ତେଣୁ ଆଉ ନ ଡରିକିରି ଆଜି ଆମେ ଅନୁରୋଧ କରୁଛୁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ତୁରନ୍ତ ସିବିଆଇକୁ ଦେଇଦିଅନ୍ତୁ। ଆପଣଙ୍କ ତଦନ୍ତ ସରିଯାଇଛି, ସେଇ ତଦନ୍ତ ଯଦି ଠିକ୍ ତାହେଲେ ସିଏ ତାକୁ ସାର୍ଟିଫାଇ କରିବ, ଅସୁବିଧା କୋଉଠି ଅଛି? ପୁରାପୁରି ଭାବରେ ନାଟକ କରାଯାଇଛି। ପୁରା ଜଣେ ଅରୁଣ ଆଉ ଜଣେ ଅରୁଣକୁ ଘୋଡ଼ଉଛନ୍ତି, ସ୍ପଷ୍ଟ କଥା। ଏଥିରେ ଯାହା ସେଠି ଲୋକ କଥା କୁହାକୁହି ହେଉଛନ୍ତି ଯେ କୁଆଡ଼େ ସେଠୁ ଅଙ୍ଗ ପ୍ରତ୍ୟଙ୍ଗ ଯାଇଛି ଆଉ କେଉଁ ପରିଜନମାନଙ୍କ ପାଖରେ ଲାଗିଛି, ଯାହା ଆମେ ନୟାଗଡ଼ ଗଲାବେଳେ ଲୋକମାନଙ୍କ ଭିତରେ କଥାବାର୍ତ୍ତା ହେଉଛି। ତେଣୁ ନହେଲେ ଏତେ ଡର କାହିଁକି? ସୁରକ୍ଷା ଦେବା ପାଇଁ ଏତେ ବ୍ୟସ୍ତ କାହିଁକି? ନାଟକ ଲେଖିକି ତରବର ଭାବରେ କହିବାର ଆବଶ୍ୟକତା କୋଉଠି ଅଛି? ଆପଣ ତ ସିଲ୍ କଭରରେ ହାଇକୋର୍ଟକୁ ଦେଲେ, ଆପଣଙ୍କୁ କହିବା ପାଇଁ କ'ଣ ହାଇକୋର୍ଟ କହିଥିଲେ? ମୋତେ ଲାଗୁଛି ବୋଧେ କୋର୍ଟ କହିନଥିବେ, ସିଲ୍ କଭରରେ ତ ଆପଣ ଦେଇଥିଲେ, କହିବାର ଆବଶ୍ୟକତା ବି କ'ଣ ଥିଲା? ତେଣୁ କୋଉଠି ନା କୋଉଠି ଡର ହେଇଛି। ଯେତେବେଳେ ଆପଣଙ୍କ NCPCR କହିଛି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରାନ୍ତୁ, ଆପଣ କାହିଁକି କରାଇଲେନି? କେନ୍ଦ୍ରୀୟ ସଂସ୍ଥାଙ୍କୁ ଦଉନାହାନ୍ତି କାହିଁକି? ତେଣୁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ଆନ୍ଦୋଳନକୁ ସାରା ଓଡ଼ିଶାରେ ଆରମ୍ଭ କରିଛି, ସେଥିରେ ଛନକା ପଶିଛି। ତେଣୁ ଗୋଟେ କ'ଣ କରିକିରି ଲିଫାପୋତି କରିଦେବା, ଘୋଡ଼େଇ ଦେବା, ଏଇଟା ହେଉଛି ତାର ଏକମାତ୍ର ଉଦ୍ଦେଶ୍ୟ। ୟା ଦ୍ୱାରା ପରୀକୁ ନ୍ୟାୟ ମିଳିବ ନାହିଁ। ଓଡ଼ିଶାରେ ଘଟିଥିବା 5503 ଶିଶୁଙ୍କର ଯେଉଁ ଅପହରଣ ହେଇଛି, ତାଙ୍କର ବାପା ମାଆଙ୍କୁ ମଧ୍ୟ ନ୍ୟାୟ ମିଳିପାରିବ ନାହିଁ। ୟା ପଛରେ ଗୋଟିଏ ବଡ଼ ଅଙ୍ଗ ତସ୍କରୀର ର୍ୟାକେଟ୍ କାମ କରୁଛି, ଯାହାକୁ ବିଜୁ ଜନତା ଦଳ ସୁରକ୍ଷା ଦେଉଛି। ସେଥିପାଇଁ ଆମେ ପୁଣି ଦାବି କରୁଛୁ, ଆଜି ସରକାର ତାକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ।